ମୋ ନାଁ ମାନସୀ ନାୟକ, ମୁଁ ଅବକାରୀ ନିରୀକ୍ଷକ, ସାଲେପୁର ରେଞ୍ଜ। ଆଜି ଏକ ବିଶେଷ ସୂତ୍ରରୁ ଖବର ପାଇ ମୋର ସାଲେପୁର OIC ସାଲେପୁର excise station ଆଉ OIC Nischintakoili excise station ଆଉ ଆମର ସହକର୍ମୀମାନଙ୍କୁ ନେଇ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ କୋଠି ଛକ, ହଳଦିଆ ଜିପି ଅଣ୍ଡରରେ କୋଠି ଛକରେ ଜଣେ ମହିଳାଙ୍କ ଘରେ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରିଛୁ। ମହିଳା ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଆଜି ମଧ୍ୟ ଆମର ଅନେକ ଗୁଡ଼ିଏ ଯେଉଁ ଖବର ଅଛି ଆଉ ସସ୍ପେକ୍ଟେଡ଼ ଏରିଆ ଯାହା ଅଛି, ଚୋରା ମଦ କାରବାର ଯେଉଁଠି ହେଉଛି, ସେସବୁ ଏରିଆରେ ମଧ୍ୟ ଆଜି ଦିନ ତମାମ ଚଢ଼ଉ ରହିବ। ଏ ଚଢ଼ଉ ଆଜି ନୁହଁ, ଏ ଚଢ଼ଉ ଏବେ ଲଗାତାର ଜାରି ରହିବ। ଆଉ ଯେଉଁଠୁ ଆମକୁ ଖବର ମିଳିବ, ଆମେ ଆମର ଟିମ୍ ଏକ୍ସାଇଜ୍ ଷ୍ଟେସନ ସାଲେପୁର ଆଉ ନିଶ୍ଚିନ୍ତକୋଇଲିର ଅଫିସର ଆଉ ମୁଁ ସମସ୍ତେ ଆମେ ସଜାଗ ଅଛୁ, ଟିମ୍ ରେଡ଼ି ଅଛି, ତତ୍କ୍ଷଣାତ୍ ପଦକ୍ଷେପ ନିଆଯିବ। ଚୋରା ମଦ କାରବାର ନାଇଁ, ଦେଶୀ ବିଦେଶୀ ଦୁଇଟା ଯାକ ଜବତ ହେଇଛି।
ଦେଶୀ ନା ଖାଲି ବିଦେଶୀ ଜବତ ହେଇଛି? କେତେ ଜଣ?
ଜଣେ ମହିଳାଙ୍କୁ ଗିରଫ କରାଯାଇଛି।
ଯେଉଁ ଟିମ୍ ଆପଣଙ୍କର ଯାଇଥିଲା, କେତେ ଜଣିଆ ଟିମ୍ ଆପଣଙ୍କର ଇଏରେ ରେଡ୍ କରୁଥିଲା?
ଟୋଟାଲ ଆମେ 10 ଜଣ ଥିଲୁ ଟିମ୍ ମେମ୍ବର। ଆଜ୍ଞା।
କ'ଣ କହିବେ, ଆକ୍ସନ୍ ମୋଡ଼ରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ରହିଛି କି?
ନିଶ୍ଚିତ ଭାବେ ସବୁବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆକ୍ସନ୍ ମୋଡ଼ରେ ଅଛି। ଯେତେବେଳେ ବି ଆମକୁ ଖବର ମିଳିବ, ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ। ଆଉ ଚୋରା ମଦ କାରବାର ଯେତେ ଦୂର ପାରିବୁ ଆମେମାନେ ନିଶ୍ଚିତ ଭାବେ ତାକୁ ବିରୋଧ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଠିକ୍ ଅଛି।